ଜହ୍ନ ରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ କରିଛି। ଜହ୍ନ ରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ କରିଛି। ଆଚ୍ଛା, ତମ ପାଇଁ ମୁଁ ଘର କରିବି, ଜାଗା କିଣିବି, ଜମି କିଣିବି, ମୋର ଭଡ଼ା କେବେ ଦବ କହିଲ? 6 ମାସ ହେଲାଣି, ଭଡ଼ା ଏପର୍ଯ୍ୟନ୍ତ ଦେଇନ, କେବେ ଦବ କୁହ?
ଆଚ୍ଛା, ସର୍ବପ୍ରଥମେ ତ ବହୁତ ବହୁତ ଧନ୍ୟବାଦ, ସେ ଯୋଉ ଜହ୍ନ କହିକି ମତେ ସୂର୍ଯ୍ୟକୁ ଦେଖାଉଛ ବର୍ତ୍ତମାନ ହେଲା। ଆଉ ଏଇ ଯୋଉ ଚାବିଟା ତମେ ମତେ ଦେଇଥିଲ ନା, ଘର ଭଡା କଥା କହୁଛ, ମୁଁ ତ କହୁଛି ତମେ ରଖ, ଆଉ କାହାକୁ ଦେଇଦିଅ।
ହେ ଭଗବାନ!
ସେଠି କେହି ବି ରହୁନାହାନ୍ତି, କିଛି କିଛି ସୁବିଧା ନାହିଁ ତମ ଘରରେ। ମୁଁ ଅନ୍ଧାରରେ ବସିଥାଉଛି ସେଠି, ମୁଁ ଯାଇପାରିବିନି। ଶୁଣନ୍ତୁ, ଯୋଉମାନଙ୍କୁ ଜହ୍ନରେ ଦରକାର ଅଛି ଘର, ଶ୍ରୀରାମକୁ କଣ୍ଟାକ୍ଟ କରନ୍ତୁ, ତା ପାଖରେ ଚାବି ବି ଅଛି, ନେଇଯିବ।
ହଉ, ଠିକ ଅଛି। ପଡ଼ିଶା ଘର ସେ ଝିଅଟା ଯୋଉ ପିଙ୍କି, ତାକୁ ଦେଇଦେବି, ଆଉ କଣ ଅଛି?
ଦେଇଦିଅ, ବୁଲୁ ତମ ସହିତ, ଆମର କଣ ଥାଉ, ଦରକାର ନାହିଁ ମତେ ଏମିତି। ହେଲା।
ଠିକ ଅଛି।
ଆଚ୍ଛା, ବାଇ ଦ ୱେ, ତମେ ଖାଲି ହାତରେ କେମିତି ପଳେଇ ଆସିଛ ଆଜି?
ଖାଲି ହାତରେ ତ ମୁଁ ଆସିନି।
ଆଚ୍ଛା, କଣ ଆଣିଛ?
କଟକର ସ୍ପେଶାଲ ଦହିବରା ମୁଁ ନେଇକି ଆସିଛି, ତ ଆମେ ଦହିବରା ଖାଇବା।
Thank you, sweet.
ତ ଏଇଟା ହଉଛି ଦହିବରା।
ମୁଁ ଲାଷ୍ଟ ଟାଇମ୍ କହିଥିଲି, ଶ୍ରୀରାମ ମତେ ବହୁତ ଭଲ ଲାଗେ।
ତ ମୁଁ ଦହିବରା ନେଇକି ମୁଁ ଆସିଛି। କେମିତି ଲାଗୁଛି?
Of course, yummy.
ତ ଏଇଟା ହଉଛି କଟକ ପ୍ରସିଦ୍ଧ ଦହିବରା, ଯିଏ ଖାଇବ ତାର ପାଟି ପୁରା ଲାଖିଯିବ ପୁରା।
ଆଳୁଦମ ଦହିବରା। ନେଲ। Thank you very much.
ବହୁତ ବଢିଆ, ବଢିଆ।
ସମୟ ବାହାର କରିକି ମୋ ଫରମାଇଶର ଜିନିଷଟା ନେଇକି ଆସିଛି ମୋତେ। Thank you.
Thank you. Hello, hi, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଇଜି ମ୍ୟାଡାମ ଆମ ଗହଣରେ ଅଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ତାଙ୍କ ବାସଭବନରେ ଆମେ ଆସି ପହଞ୍ଚି ଯାଇଛୁ। ଅଟୋରେ ବସିକି ମୁଁ ଚାଲି ଚାଲି ଆସି ତାଙ୍କ ଘରେ ପହଞ୍ଚି ଯାଇଛି। ହ୍ୟାଲୋ ଦି, ନମସ୍କାର। କେମିତି ଅଛନ୍ତି? କ'ଣ ଖବର?
ବହୁତ ବଢିଆ ଅଛି ଆଣ୍ଡ ବହୁତ ଏନ୍ଜୟ କରୁଛି। ଆଉ ତମ ସହିତ ଇଣ୍ଟରଭ୍ୟୁ ଫାର୍ଷ୍ଟ ଟାଇମ୍ ବି ବହୁତ ଭଲ ଲାଗିଥିଲା ଆଉ ବହୁତ ଲୋକ ପସନ୍ଦ କରିଥିଲେ, ଭଲ ପାଇବା ଦେଇଥିଲେ।
ବହୁତ ପସନ୍ଦ କରିଥିଲେ, ବହୁତ ପସନ୍ଦ କରିଥିଲେ।
ତ ସେକେଣ୍ଡ ଟାଇମ୍ ପୁଣି ଥରେ ତମ ସହିତ ତମେ କହିଲ ଆଣ୍ଡ ମୁଁ ବି ୱେଟ୍ କରିଥିଲି ନା ଆଉ ଥରେ ଶ୍ରୀରାମ ସହିତ ମସ୍ତି ହବ।
ଆଜ୍ଞା, ଆଉ କେମିତି ଚାଲିଛି ଜୀବନ ଶୈଳୀ? କେମିତି ସୁଟିଂ ଲାଇଫ ଚାଲିଛି?
ବହୁତ ହି ବଢିଆ ଚାଲିଛି, ବହୁତ ହି ହେକ୍ଟିକ୍ ଚାଲିଛି, ଦୌଡ଼ ଦୌଡ଼ ଭାଗ ଭାଗ ସା ଟାଇପ୍ ଚାଲିଛି, because Sundargarh ରହୁଛନ୍ତି ଫ୍ୟାମିଲି, ରହୁଛି ମୁଁ ଏଠି। ତ 4 ମନ୍ଥ ହେଇଗଲାଣି ମୋର, 4-5 ମନ୍ଥ ହେଇଗଲାଣି ସୁଟ୍ ସିରିଏଲକୁ ମୁଁ ଯୋଉଟା ବର୍ତ୍ତମାନ କରୁଛି। ତ ଅଫ୍ ହେଲେ ଦୌଡ଼ିକି ଯାଉଛି, ପୁଣି ଆସୁଛି, ସୁଟ୍ କରୁଛି, ଏମିତି ଆଉ।
ଆଚ୍ଛା, ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା ଦିଦି, କ'ଣ କହିବେ ଯୋଉମାନେ ନୂଆ ନୂଆ ବାହା ହଉଛନ୍ତି, ମାନେ ଶାଶୁ ଘରକୁ ଯାଉଛନ୍ତି, ମାନେ ବୋହୂ ହେଇକି ଆସୁଛନ୍ତି, ତ ତାଙ୍କ ପାଇଁ ଆପଣ କ'ଣ ଟିପ୍ସ ଦେବାକୁ ଚାହିଁବେ? କିଭଳି ଘରକୁ ସମ୍ଭାଳିବେ, ନିଜର ସ୍ୱାମୀକୁ ମାନେ ଠିକ ଠାକ ରଖିବେ?
ସେଇଟା ତ ମୁଁ ନିଜେ କରିପାରୁନି ଶ୍ରୀରାମ। ସମସ୍ତଙ୍କର ଗୋଟେ ଅଲଗା ଅଲଗା ଏକ୍ସପିରିଏନ୍ସ ଥାଏ, ବଟ୍ ମୋ ମତରେ କି ନୂଆ ନୂଆ ତ ବହୁତ ହି ଝଗଡ଼ା ହୁଏ, ତ try to be patch up କରନ୍ତୁ। 1 ଇୟର 2 ଇୟର ଲାଗିଯିବ ମାନେ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ। ଟିକେ ଷ୍ଟିକ୍ ହେଇକି ରୁହନ୍ତୁ 2 ଇୟର୍ସ ପର୍ଯ୍ୟନ୍ତ at least, and after that ସବୁ ଅଟୋମେଟିକ ହେଇଯିବ।
ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ। ଆପଣଙ୍କର ମାନେ ବହୁତ ବଢିଆ ବଢିଆ ସବୁ ଗୀତ ରହିଛି। ଜହ୍ନ ରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ କରିଛି। ଯେମିତି ଆଉ ଗୋଟେ ଗୀତ ରହିଲା, ବାଟରେ ଚାଲୁ ଚାଲୁ କେବେ କିଏ ପୁଣି ଦେଖା ମନେ ରହେ ନା।
ଦେଖା ହୁଏ It was a ମାନେ ଫ୍ୟାବୁଲସ୍ ସଙ୍ଗ। ମାନେ ଏଇ ଗୀତଟା କଲା ବେଳେ ବି ମୁଁ ଜାଣିନଥିଲି କି ମୁଁ ଏଇ ଗୀତ କରୁଛି। ଛୋଟଟେ ଥିଲୁ, ନାଚିଦେଲୁ, ଏମିତି ଏମିତି ଏକ୍ସପ୍ରେସନ ଦେଇଦେଲୁ, କଣ ପରେ ଜଣା ପଡିଲା ଆଚ୍ଛା ଏଇ ଗୀତ ଥିଲା।
ମାନେ ଡ୍ୟାନ୍ସ କଣ ମାନେ କରିଥିଲେ ମୁଁ ମାନେ ପୁରା ମାନେ ରବିନା ଟଣ୍ଡନଙ୍କର ମାନେ ସାନ ଭଉଣୀ ମାନେ ପରିକା ଆପଣ ଡ୍ୟାନ୍ସ କରୁଥିଲେ।
ଯାହା ଆସୁଥିଲା, ଯାହା ମୁଁ ବେଶୀ ଫଲୋ କରେ ଆକ୍ଚୁଆଲି କରିଶ୍ମା କପୁର ଆଣ୍ଡ କରୁଥିଲି ଡ୍ୟାନ୍ସରେ। କରିଶ୍ମା କପୁର ଶାଢୀ ପିନ୍ଧିକିନା ଯୋଉ ହିସାବରେ ଡ୍ୟାନ୍ସ କରନ୍ତି ନା, ମାନେ ମତେ ବହୁତ ଭଲ ଲାଗେ। ତ ଶାଢୀ ପିନ୍ଧିଲା ମାନେ ମୁଁ ଭାବେ ମୁଁ ନିଜକୁ କରିଶ୍ମା କପୁରର ମାନେ ଜିନିଷଟା ମୋ ଭିତରକୁ ପଳେଇ ଆସିଲା।
ଆରେ ବାह, ବଢିଆ, ବଢିଆ।
ତ ମୁଁ ସେଇ ଟାଇପର ଉର୍ମିଲା ମାତୋଣ୍ଡକର and Madhuri Dixit, ତ ତାଙ୍କର ତ ତୁଳନା ନାହିଁ। କ୍ଲାସିକାଲ କିଛି ଏକ୍ସପ୍ରେସନ, ମାନେ ସେମାନଙ୍କୁ ଫଲୋ କରି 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 କରିକି ଯିବା କଥା ଆଉ।
ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା, ବାହାଘର ପରେ କେବେ ଭାଇ କହିନାହାନ୍ତି, ଆରେ ମୋ ଆଗରେ ଟିକେ ଡ୍ୟାନ୍ସ କଲୁ, ମୁଁ ଟିକେ ତୋର ଡ୍ୟାନ୍ସ ଦେଖିବାକୁ ଚାହୁଁଛି?
ନା, ସେ ବିଲକୁଲ କେବେ କହିନାହାନ୍ତି।
କାଇଁ?
ମୌକା ମିଳିନି, କାରଣ ମୁଁ ସବୁବେଳେ ନାଚୁଥାଏ।
ଆଚ୍ଛା, କାରଣ ମୁଁ ତ ଦେଖିବା ପାଇଁ ମାନେ ସୋସିଆଲ ମିଡିଆ, ଫେସବୁକ୍ ହଉ, ହ୍ୱାଟ୍ସଆପରେ ହଉ, ଆପଣ ସବୁ ଷ୍ଟୋରି ରଖିଥାନ୍ତି, ତାଲ ସେ ତାଲ ମିଲା।
Dance is my first choice and love of my life is dance, ବୁଝିପାରିଲେ? ତ ମାନେ ମୁଁ ଡ୍ୟାନ୍ସଟା କେବେ ବନ୍ଦ କଲେ ତ ମୋ ହଜବେଣ୍ଡ କହିବେ ପୁଣି ତୁ ନାଚିକି ଦେଖା। ତ ଶୋଇଲା ବେଳେ ନାଚିଲା, ଖାଇଲା ବେଳେ ନାଚିଲା, ଆଉ କଥାବାର୍ତ୍ତା ବି ମୁଁ ଯୋଉ କରେନି ଶ୍ରୀରାମ, ମାନେ ପୁରା ଏମିତି ଏକ୍ସପ୍ରେସନ ଇଏ ମୁଁ କରିକି କରେ, ତ ମୋ ହଜବେଣ୍ଡ କୁହନ୍ତି ଟିକେ ନର୍ମାଲ କଥା ହୁଅ, ଟିକେ ନର୍ମାଲ କଥା।
ଅଭ୍ୟାସ।
ଆଜ୍ଞା। ଆଚ୍ଛା ଦିଦି, ପ୍ରେମ ମାନେ କଣ? ଅବିକା ମାନେ ଡେଟ୍ରେ ଯୋଉ ମାନେ ପୁଅ ଝିଅ ଭଲ ପାଉଛନ୍ତି, ସେମାନେ ପ୍ରେମର ମାନେ କିଛି ବି ବୁଝିନାହାନ୍ତି। ସେମାନେ ନିଜକୁ ମାନେ ହଇରାଣ କରୁଛନ୍ତି, ଅନ୍ୟମାନଙ୍କୁ ହଉ ମାନେ ହଇରାଣ କରୁଛନ୍ତି, ଶାନ୍ତିରେ ରହିପାରୁନାହାନ୍ତି। ଏମିତି କିଛି ଗୋଟେ ବାର୍ତ୍ତା ଦିଅନ୍ତୁ।
ବାହାଘର ପୂର୍ବ କଥା, ଲଭ୍ କଥା କହୁଛ ନା?
ହୁଁ।
ଦେନ୍ ଦେଖ, ସିଧା କଥା କହୁଛି, ଆଜିକା ଡେଟ୍ରେ ମାନେ commitment, understanding in the sense, ତମକୁ ଯୋଉଟା ପସନ୍ଦ ନାହିଁ ମୁଁ ତମକୁ ଅଟକେଇବିନି, ମତେ ଯୋଉଟା ପସନ୍ଦ ନାହିଁ ମୁଁ ଅଟକେଇବିନି। କିନ୍ତୁ ତମେ ଯଦି ଗୋଟେ ଖରାପ କାମ କରୁଛ, ଡେଫିନେଟଲି ଏ ଲୋକଟା ତମକୁ ଅଟକେଇବ, ଏଟା ଝଗଡାଟା ହବ। ତ ଯେତିକି ଦିନ ପର୍ଯ୍ୟନ୍ତ ପାରୁଛ ଭଲସେ ଭଲସେ ନିଭାଅ। ଯୋଉଠି ନ ପାରୁଛ, ବିଲକୁଲ ସିମ୍ପଲି ବ୍ରେକଅପ୍ କରିଦିଅ। ଏତେ ବୁଝିପାରୁଛ? ମାନେ ମୁଁ ଏତେ ହାର୍ଡ ଆଣ୍ଡ ଫାଷ୍ଟ ନାହିଁ। ହଁ, ଚାଲିଲା ଚାଲିଲା ରିଲେସନ, ଯଦି ବହୁତ ହି ଖରାପ ହେଇଗଲା ଦେନ୍ ଓକେ। କିଏ କାହାକୁ ହଇରାଣ କରନି ଭାଇ, ମ୍ୟୁଚୁଆଲି। ବାସ୍, ମୋ ମତରେ ସେଇଆ ଠିକ।
ଆପଣଙ୍କର ଯୋଉ ଗୀତ ଥିଲା ବାଟରେ ଚାଲୁ ଚାଲୁ, ଏଇ ଗୀତ ପରେ ଦର୍ଶକମାନେ ଗୀତ ଗାଇକି ଆପଣଙ୍କୁ ମାନେ ପ୍ରପୋଜ କରିଛନ୍ତି କି?
ନାଇଁ, ଗୀତ ଗାଇକି ପ୍ରପୋଜ ତ ନାଇଁ। ମତେ ମୁଁ ସବୁବେଳେ କହେ କି କଲେଜ ମୋର ଗୋଟେ ଗୀତଟେ ଯେତେବେଳେ ଟେଲିକାଷ୍ଟ ହେଇଥିଲା, ମୁଁ +3 ଫାର୍ଷ୍ଟ ଇୟର ପଢୁଥିଲି। ତ ମୁଁ ଯେତେବେଳେ କଲେଜ ଗଲି, ଗୋଟେ ଓଲେ ଓଲେ ଗୀତଟେ ଗୋଟେ ମୋର ରିଲିଜ ହେଇଥିଲା ବବି ମିଶ୍ର ସହିତ, ହେଲା। ତ ମା, କାନ୍ଥ ବାଡ, ଝରକା କବାଟ ସବୁଆଡେ ସେ ଓଲେ ଓଲେ ଲେଖା ହେଇଥିଲା। ମାନେ ମୁଁ ପୁରା ମାନେ ମୁଁ ଶର୍ମସାର କହନ୍ତିନି, ମାନେ ମତେ ପୁରା ଏମିତି ଲାଗିଲା, because ମୁଁ ଭାବିନଥିଲି କି ଖରିଆରରେ କିଏ ଗୀତ ଫିତ ଦେଖୁଥିବେ, କିନ୍ତୁ ଦେଖିକି ସବୁଆଡେ ମୁଁ ସିଧା ଆମ ପ୍ରେସିଡେଣ୍ଟଙ୍କ ପାଖରେ ଧାଇଲି।
ବାବା, ତାପରେ?
ସବୁ ମେଟେଇଲେ ସେ ବସିକି।
ଆଚ୍ଛା, ବହୁତ ବଢିଆ, ବହୁତ ବଢିଆ। ସେତେବେଳେ କିଛି ଲୋକମାନେ ହଇରାଣ କରନ୍ତି କି ନା, ମାନେ ଆପଣଙ୍କ ପାଖକୁ ଆସିକି ଫଟୋ ଉଠେଇକି ମାନେ କ୍ଲିକ୍ କରନ୍ତି, ଆପଣଙ୍କର ଅଟୋଗ୍ରାଫ ନିଅନ୍ତି?
ନା, ହଇରାଣ କରନ୍ତିନି କେବେ ବି, because it's not called ହଇରାଣ, because ଆମକୁ ଭଲ ଲାଗେ। ଯଦି ମତେ କିଏ ଫ୍ୟାନ୍ ଫଲୋଇଂ ମୋର ନଥିବ, ତାହେଲେ ମୁଁ ଭାବେ ମୋର ବୃଥା ସେ କାମ କରିକି।
ଆଜ୍ଞା ଆଜ୍ଞା
ମୁଁ ଭାବେ, ମୁଁ ଆପ୍ରିସିଏଟ କରେ। ହଇରାଣ କରୁଛି ଗୋଟେ ଜାଗାକୁ ଗଲୁ, ମାନେ ଅତିରୁ ଇତି କରିଦିଅନ୍ତି, ମାନେ ଇରିଟେଟ୍ ଲାଗୁଥିବ, ଦେହ ଭଲ ଲାଗୁଥିବ, ଅଟୋଗ୍ରାଫ ଦିଅ ତ ସେଟା ତ ହବ ହିଁ ନାହିଁ। ବଟ୍ ନର୍ମାଲି ମତେ ଭଲ ଲାଗେ ଯଦି କିଏ ଗୋଟେ ସେଲ୍ଫି ନେବା ପାଇଁ ଚାହୁଁଛି। ବହୁତ ବହୁତ ଜେଣ୍ଟଲ ବି ଥାନ୍ତି ଅଡିଏନ୍ସ। ଆଉ ଶୁଣ, ଯୋଉମାନେ ଛିଛୋରା କାଟାଗୋରୀରେ ଥାନ୍ତି, ସେଟା ଅଟୋମେଟିକ ଜଣା ପଡିଯାଏ, ହେଲା। ତ ଆମେ କେମିତି କଟ୍ ଅଫ୍ ହବୁ ସେଟା ବି ମୁଁ ଜାଣିଛି।
ସୁଟିଂ ସେଟ୍ରେ କିଛି ସ୍ମୃତି ମନେ ରହିଛି ଆଲବମ୍ ଟାଇମରେ? ମାନେ ଆପଣ ଏତେ ବାଟ ଯାଆନ୍ତି ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ମଧ୍ୟ ମାନେ ସୁଟିଂ ବହୁତ ହେଇଛି, ମାନେ କେମିତି ଯାଆନ୍ତି, କେମିତି ମାନେ ଯୋଉ ପରିବେଶଟାକୁ କେମିତି ଆପଣ ମାନେ ଏନ୍ଜୟ କରି ପୁରା ଯାଆନ୍ତି ପୁରା?
ବହୁତ ବହୁତ ଏନ୍ଜୟ। ମାନେ ସେ ଏନର୍ଜି ମୋର କୋଉଠୁ ପଳେଇ ଆସେ। ମୋର ମନେ ଅଛି, ମୁଁ କାଲିକା କଥା କହୁଛି, ମୁଁ ହୋଲ୍ ନାଇଟ୍ ସୁଟ୍ ଥିଲା ମୋର ପ୍ଲାନିଂ, କିନ୍ତୁ ମୁଁ କହିଲି କି ମୁଁ 2ଟା ପରେ ମୁଁ କରିପାରିବି ନାହିଁ ସୁଟ୍, ମୋର ହବ ନାହିଁ। ତାପରେ ସିରିଏଲ ମାନେ ବୁଝିପାରୁଥିବ, ପେଜେ ପେଜେ ଡାୟଲଗ। ମୁଁ କହିଲି ମୋର ହବ ବି ନାହିଁ ସ୍କ୍ରିନ୍, ଆପଣ 3 ବଜେ କରିବେ ଯଦି, ଆମର ଯେହେତୁ ଆଜି ଅଫ୍ କରିବାର ଥିଲା, ତ ମୁଁ କହିଲି, ତ ମତେ କହିଲେ ସମସ୍ତେ, ଆପଣ ଆଲବମରେ କେମିତି କରିଦଉଥିଲେ? ମୁଁ କହିଲି ସିଏ ଅଲଗା କଥା, ସିଏ ଡ୍ୟାନ୍ସ କଥା, ସିଏ ମଜା ତାର ଗୋଟେ ଅଲଗା, କିନ୍ତୁ ମୁଁ ସିରିଏଲ, ବଟ୍ ମୁଁ ଗୀତ ପାଇଁ କରିପାରିବି, ବୁଝିପାରୁଛ?
ଆଜ୍ଞା।
ତ ମାନେ ମେମୋରି ମାନେ ଏତେ ଭରି ପଡିଛି। ଆମେ ଯୋଉ ସ୍ପେଶାଲି ଯୋଉ ଗ୍ରୁପ ହେଇକିନା ବାହାରକୁ ଯାଉ ସୁଟ୍ କରିବା ପାଇଁ, ମାନେ ଫ୍ୟାମିଲି ଭୁଲ ଯାଅ, ସବୁ କିଛି ଭୁଲ ଯାଅ, ନୂଆ ଫ୍ରେଣ୍ଡ ସର୍କଲ, ଏତେ ଏନ୍ଜୟମେଣ୍ଟ, ମାନେ ବହୁତ ହି ମଜା ଲାଗେ ୟାର।
ବହୁତ ବଢିଆ, ବହୁତ ବଢିଆ।
ମଜା ଲାଗେ।
ନାଁଟା ଆପଣଙ୍କର ଇଜି, ମାନେ ଇଜିର ଅର୍ଥ ହଉଛି ମାନେ ସହଜ ଆଉ ଇଜି। ତ ଘରେ କେମିତି ପ୍ଲାନ୍ କରିକି ଆପଣଙ୍କର ନାଁଟା ଦେଲେ, ମାନେ ଲାଇଫରେ ବହୁତ ସେ ଇଜି ଭାବରେ କାମ କରିବ ନା କଣ ଏମିତି ଦେଇଦେଲେ?
Actually, ସେମିତି ତ କିଛି ଭାବିକି ମୁଁ ବି ଜାଣିନି। ମୋ ପିଉସୀ ଆକ୍ଚୁଆଲି ଗୋଟେ ପଢୁଥିଲେ ବହି, ସେତେବେଳେ ମାନେ ଇଜି ୱାର୍ଡଟା ଆସିଥିଲା, ତ ତାଙ୍କ ମୁଣ୍ଡକୁ ଆସିଥିଲା ଇଜି।
ଆଚ୍ଛା ଆଚ୍ଛା
It's called easy. ତ ଝିଅଟେ ହେଲେ ଆମେ ତା ନାଁ ଇଜି ଦବୁ ବୋଲିକିନା, ସହଜରେ, ମାନେ ତା ଲାଇଫକୁ ସେ ବହୁତ ଇଜିଲି ନେବ, କଣ ଭାବିକିନା ମୋ ପିଉସୀ ଦେଇଥିଲେ। ସିଏ ଅଛନ୍ତି ଆମର ପ୍ରିନ୍ସିପାଲ ଅଛନ୍ତି ପୁରୀ କଲେଜରେ। ମୁଁ ପିଉସୀକୁ ଆଉ ଥରେ ପଚାରିବି, ତୁମେ ଆକ୍ଚୁଆଲି ମତେ କୁହ କି କଣ ଭାବିକି ଦେଇଥିଲ। ତ ସିଏ ହେଇଗଲା, କିନ୍ତୁ somehow it's very, ମାନେ ସମସ୍ତେ କୁହନ୍ତି କି ଡିଫିକଲ୍ଟ, ଇଜିଟା ଡିଫିକଲ୍ଟ।
ଆଚ୍ଛା ଦିଦି, ଯଦି ଓଡ଼ିଶାର ମାନେ ମୁଖ୍ୟମନ୍ତ୍ରୀ ଗୋଟେ ଦିନ ପାଇଁ ଆପଣଙ୍କୁ କରାଯିବ, କଣ ସବୁ ଚେଞ୍ଜିଂ ସବୁ ଆପଣ କରିବେ?
ଓ ମାଇ ଗଡ୍, ଶ୍ରୀରାମ, ମୁଁ ବହୁତ ଖୁସି ହେଇଯିବି, ମୁଁ ପାଗଳ ହେଇଯିବି। ମାନେ ମୁଁ ଗୋଟେ ପ୍ଲାନ୍ କରିବି ବସିକି ରାତି ସାରା କି ମତେ କଣ କଣ କରିବାର ଅଛି, ଆଉ ଡେଫିନେଟଲି ମୁଁ ହେଲ୍ପ ନେବି ମୋ ହଜବେଣ୍ଡର।
ଆଚ୍ଛା, ମାନେ କଣ ନିଷ୍ପତ୍ତି ନେବେ, କଣ ସବୁ ଚେଞ୍ଜିଂ ଆପଣ କରିବେ ବୋଲି ଭାବିଛନ୍ତି?
ଆକ୍ଚୁଆଲି ଆମ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେ ବହୁତ ଭଲ ହିଁ କାମ କରୁଛନ୍ତି, ଡେଫିନେଟଲି ତମେ ଜାଣିଥିବ। ସମସ୍ତେ ମତେ କୁହନ୍ତି କି you are lucky କି ତମେ ଓଡ଼ିଶାରେ ଅଛ, ଭଲ ରାସ୍ତାଘାଟ ଏକଦମ ଚକାଚକ ଅଛି, ବହୁତ ଜିନିଷ ଇମ୍ପ୍ରୁଭମେଣ୍ଟ ଚାଲିଛି।
ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ।
ମୁଁ ଗୋଟେ ଦିନରେ ବେଶୀ କିଛି କରିପାରିବିନି, କିନ୍ତୁ ମୁଁ ଟ୍ରାଏ କରିବି ଯାହା ଯାହା ମତେ ସମସ୍ୟା ଲାଗୁଛି। ଯେମିତି ମୁଁ ସ୍ପେଶାଲି ମୋ ନୂଆପଡ଼ା ଡିଷ୍ଟ୍ରିକ୍ଟକୁ ମୁଁ ପ୍ରାୟୋରିଟି ଦେବି, ସେଠି ବହୁତ ପ୍ରୋବ୍ଲେମ ଅଛି, ଅନଏମ୍ପ୍ଲୟମେଣ୍ଟ କହିପାର। ତ ମୁଁ ମୋ ଖରିଆର, ମୋ ଫାର୍ଷ୍ଟ ମୋ ଜାଗା ପାଇଁ କରିବି, ଦେନ୍ ଆଫ୍ଟର ସୁନ୍ଦରଗଡ଼ ପାଇଁ କରିବି। ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ରାସ୍ତା ବଢିଆ ଅଛି। ମୁଁ ଆଉ ଯୋଉ ରାସ୍ତା ଫାସ୍ତା ମୁଁ ଯେତିକି ପାରିବି ମୁଁ କରିଦେବି ଗୋଟେ ଦିନରେ।
ଆଚ୍ଛା, କଟକର ଦହିବରା କେତେ ଭଲ ଲାଗିଲା? ଆଜି ଦହିବରା ଖାଇଲେ, କେତେ ମାନେ ସ୍ୱାଦିଷ୍ଟ ଲାଗିଲା?
ଆକ୍ଚୁଆଲି ମତେ ନା ହଠାତ୍ କିନା ମୁଁ ଯେତେବେଳେ ଶ୍ରୀରାମ ତମେ କହିଲ, ମୁଁ କହିଲି, ତମେ ନା ମୋ ପାଇଁ ଖାଲି ଆସିବନି, କିଛି ଗୋଟେ ନେଇକି ଆସିବ, କେକ୍ ୱେକ୍ ନେଇକି ଆସିବ। ଫେର ତମେ କହିଲ, ଅପା, କେକ୍ ନେଇକି ଯିବି। ତାପରେ ମୁଁ କହିଲି, ନାଇଁ, ତମେ ତ ଦହିବରା ନେଇକି ଆସିବ ମୋ ପାଇଁ।
ମୁଁ ବି କହିଛି, ମୁଁ ଆପଣ କହିବା ପୂର୍ବରୁ ମୁଁ ଦହିବରା କଥା କହିଛି।
ହଠାତ୍ କିନା କହିଲା। ଆଣ୍ଡ ଆକ୍ଚୁଆଲି ମତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ପଢୁଥିଲି ବକ୍ସି ବଜାର, ଆମର ଯୋଉ ନିଟ୍ରେ, ଏନ୍ଆଇଟିରେ ପଢୁଥିଲି, ସେତେବେଳେ ମୁଁ ପ୍ରାୟ
ମାନେ କଟକରେ ବି ଆପଣ ପୁରା ପଢାପଢି ମାନେ ପୁରା କରିଛନ୍ତି?
ହଁ, ଗ୍ରାଜୁଏସନ କରିନି, ବଟ୍ ନିଟ୍ କରିଛି, ମାନେ ନିଟ୍ରେ କରିଥିଲି। ଆଉ ତ ମୁଁ ସେତେବେଳେ ଯେତେବେଳେ ପଢୁଥିଲି ନା, ତ କ୍ଲାସ୍ ଥାଏ ମର୍ଣ୍ଣିଂରେ। କ୍ଲାସ୍ ସାରିକିନା ଆମେ ସବୁ ସାଙ୍ଗମାନେ ମିଶିକି ସେଇ ପାଖରେ ଥାଏ, ତ ଆମେ ବାଦାମବାଡି, ସରି, ବକ୍ସି ବଜାର କରିକି ଆମେ ସେପଟେ ଷ୍ଟାଡିୟମ ପାଖରେ ଖାଇକି ଆସୁ। ତ ମୋର ଏତେ ମେମୋରି ଅଛି, ତ ମତେ ନା ମାନେ ମନଟା ମୋର ଟାଣେ। ମତେ ଯେତେ ଭଲ ଦହିବରା ଦେଇଦେଲେ ବି ମତେ କଟକର ଦହିବରା ହିଁ ଭଲ ଲାଗେ।
ବହୁତ ବଢିଆ, ବହୁତ ବଢିଆ। ଆପଣ ଆଲବମରେ ତ ବହୁତ ବଢିଆ ଡ୍ୟାନ୍ସ କରୁଥିଲେ। ଆପଣଙ୍କର ଆଖିକୁ ଦେଖିଲେ ଯେମିତି ଲାଗେ ଯେମିତି ଆଖି, ଦୁଇ ଆଖି ପରସ୍ପରକୁ ଯେମିତି ପୁରା କଥା ହଉଛନ୍ତି, ବାର୍ତ୍ତାଳାପ କରୁଛନ୍ତି। ମାନେ ଏପଟେ ଡ୍ୟାନ୍ସରୁ ଆକ୍ଟିଂ କରିବା କେତେ ଟଫ୍ ଥିଲା?
ଆକ୍ଚୁଆଲି ବହୁତ ଟଫ୍ ଥିଲା। ହେଲା, ଆକ୍ଟିଂ ଯେତେବେଳେ କଲିନି କି, ମତେ ଡାଇଲଗ୍ସ, ମୋର ଟିକେ ଓଡ଼ିଆ ପ୍ରୋବ୍ଲେମ ଅଛି, ଇନ୍ the sense ଆକ୍ସେଣ୍ଟଟା ମୋର ଯୋଉଟା, ସେଟା ଟିକେ ହିନ୍ଦୀ ଆଉ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର mix ଅଛି।
ଗୋଟେ କାମ କରନ୍ତୁ, ଛବିଳ ବର୍ଣ୍ଣବୋଧ ଆପଣ ପଢନ୍ତୁ।
ହଁ, ସେଟା ନେକ୍ସଟ ଟାଇମ୍ ନେଇକି ଆସିବ।
ଠିକ ଅଛି, ମୁଁ ନେଇକି ଆସିବି, ନେଇକି ଆସିବି, ନେଇକି ଆସିବି।
ତ ସେଇଟା ମୋର ଟିକେ ପ୍ରୋବ୍ଲେମ ଥିଲା, ତ ମୁଁ ଭାବୁଥିଲି, but people are so good, ମାନେ ସୋ ହମ୍ବଲ ଯୋଉ କୁହନ୍ତିନି, ମାନେ ଡାଇରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର, ନାଇଁ ତୁମେ କରିପାରିବ, you can do it, ଆମେ ତମକୁ ସପୋର୍ଟ କରିବୁ। ସେଇ ଯୋଉ ଜିନିଷଟା କହି କହିକି ନା I think ସେମାନେ କରେଇଦେଲେ ମତେ ଆଉ।
ବାহ, ବହୁତ ବଢିଆ। ଯଦି ଆଉ ଗୋଟେ କଥା, ମାନେ ଯେମିତି ତେଲୁଗୁ ହଉ, ତାମିଲ ହଉ, ବେଙ୍ଗଲୀ ହଉ, ଭୋଜପୁରୀ ହଉ, ତାଙ୍କ ଫିଲ୍ମ ସବୁ ସେଟ୍ ମ୍ୟାକ୍ସ, ସୋନି, ଜିରେ ସବୁ ଫିଲ୍ମ ଟେଲିକାଷ୍ଟ ହଉଛି। ଆମ ଓଡ଼ିଆ ଫିଲ୍ମ କଣ ପାଇଁ ସେଟ୍ ମ୍ୟାକ୍ସ ହଉ, ଜି ହଉ, ମାନେ କଣ ପାଇଁ ଆସିପାରୁନି? ମାନେ କୋଉଠି ତ୍ରୁଟି ରହିଯାଉଛି?
ଡେଫିନେଟଲି ଏଇଟା ଆମ ଭିତରେ ହିଁ ତ୍ରୁଟି ଥିବ, because ସବୁ ଷ୍ଟେଟର ନିଜ ନିଜର ଚ୍ୟାନେଲ୍ସ, ମାନେ ତମେ ମାର୍କ କରୁଥିବ କେତେଟା ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଅଛି। ଆମ ପାଖରେ ଓନ୍ଲି ତିନିଟା ହିଁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଅଛି। ଓକେ, ଆଉ ଆମେ ମାନେ ଆମ ପାଖରେ ଆକ୍ଚୁଆଲିରେ ଆମେ ସେତିକି ଗ୍ରୋ ହିଁ କରିପାରୁନୁ। ଆମେ ଆର୍ଟିଷ୍ଟ ଭରପୁର ଅଛନ୍ତି, ଡାଇରେକ୍ଟର ବି ଅଛନ୍ତି, କ୍ରିଏଟିଭ ମୁଣ୍ଡ ବି ଅଛି, ସବୁ ଅଛି, ବଟ୍ ଆମର ମାନେ କଣ ପାଇଁ ହଉନି ଏକ୍ଜାକ୍ଟଲି ମୁଁ ଜାଣିନି। ବଟ୍ I think ଆମକୁ କରିବା କଥା, ଆମେ କରି ବି ପାରିବୁ ଭଲ ଭଲ ଲୋକଙ୍କ ସହିତ କାମ Definitely.
ମାନେ ଷ୍ଟୋରିରେ କିଛି ଭୁଲ ରହୁଛି କି ମାନେ କିଛି copyright?
ମୁଁ ବିଲକୁଲ ବି ଖୋଲିକି କହିବାକୁ ଚାହୁଁଛି, please don't follow others, don't follow South, don't follow Bengalis, please. ମାନେ ଆମ ଓଡ଼ିଶାର ଯୋଉଟା, ଆରେ ୟାର, ଆମ ପାଖରେ ଏତେ ବଢିଆ ବଢିଆ ଷ୍ଟୋରି ଅଛି, ଆମର ଏତେ ବଢିଆ ରାଇଟର୍ସ ଅଛନ୍ତି।
ବହୁତ ବଢିଆ story ଅଛି।
ଆମ ଷ୍ଟୋରିକୁ ନେଇକି ଥରେ କରିକି ଦେଖ ନା, ଲୋକ କେମିତି କନେକ୍ଟ ନ ହେବେ କହିବ।
ଆସ୍ତେ ଆସ୍ତେ ମାନେ ହଲର ସଂଖ୍ୟା ବି ମଧ୍ୟ ବହୁତ କମିଗଲାଣି।
ବହୁତ କମିଗଲା। ଆମ ଓଡ଼ିଶାରେ ସେମିତି ବି ଏବେ ଆହୁରି ଖରାପ। କୋରୋନା ପରେ ତ, କୋଭିଡ ପରେ ତ ଆହୁରି ବେଶୀ ସିଚୁଏସନ ଖରାପ। ପେମେଣ୍ଟ କମି ଯାଇଛି, ରେମୁନେସନ କମିଗଲାଣି। ମାନେ ଆମର ସିଚୁଏସନ ଆକ୍ଚୁଆଲି ଭିତର ଭଲ ନୁହଁ, ମୁଁ ବୁଝିପାରୁଛି, କିନ୍ତୁ ହୋପ୍ ଫର the best.
ଆଚ୍ଛା, ଯଦି ସ୍ୱପ୍ନରେ ଯଦି ଆପଣ ଶୋଇଥିବେ, ନିଦ୍ରାରେ ପୁରା ଶୋଇଥିବେ, ସେ ସମୟରେ ଯଦି ମା ଲକ୍ଷ୍ମୀ ଆବିର୍ଭାବ ହେବେ, କହିବେ, ମା ଇଜି କଣ ମାଗିବି ମାଗ, ତ କଣ ମାଗିବେ?
ମୁଁ କହିବି, ମା, ମତେ ପ୍ଲିଜ କେବେ ଅଭାବ ଦବନି, ଆଉ ମୋ ଘରକୁ ଯିଏ ଆସିବ ମୁଁ ତାକୁ ଖାଲି ହାତରେ ନ ପଠାଏ।
ଆଚ୍ଛା ଆଚ୍ଛା ଆଚ୍ଛା
ଭୋକିଲାଟେ ଆସିବ, ମୁଁ ତାକୁ ଖାଇବାକୁ ଦେ, ତାର ଜରୁରତ ଥିବ। ମୁଁ ସେମିତି ବି ନା ଶ୍ରୀରାମ ସୁଟ୍ରେ ୱେରେ ମୋ ପାଖରେ ଯଦି ପଇସା ଥାଏ ନା, ମୁଁ କହିବି, ମୋ ହଜବେଣ୍ଡକୁ ବାରମ୍ବାର କୁହେ, ଅଭିନବ କହିବେ ଏଇ ଯେ ମତେ ପଇସା, ମୁଁ କହିବି ନା, ମୁଁ ତମକୁ ଜମା ଦେବିନି। କିନ୍ତୁ ଯଦି ଦରକାର ଥିବ ନା କାହାକୁ ବି, ମୋ ପର୍ସରେ ଯାହା ଥାଏ ମୁଁ ଦେଇଦିଏ।
ଆଚ୍ଛା, ଆଚ୍ଛା,
ଜରୁରତମନ୍ଦ ମୁଁ ଫିଲ୍ କରେ, ତ ମୋ ନେଚର ହିଁ ସେମିତି।
ତ ମୁଁ ଗଲା ବେଳକୁ ଟଙ୍କା 500 ନେଇକି ଯିବି ଆଉ।
ଅଛି ମୋ ପାଖରେ, ତମେ ଭାବୁଛ? ହଁ, ଠିକ ଅଛି, ଅଛି।
ଠିକ ଅଛି, ସେ ବ୍ୟାଗଟା ସେଇଠି ଥୁଆ ହେଇଛି, ମୁଁ ଦେଖି ସାରିଲିଣି, 500 ଟଙ୍କା ଦିଟା ଖଣ୍ଡେ ଅଛି, ନେଇକି ଯିବି।
500 କଣ ଧନ, ତମେ ଯାହା ମାଗୁଛ ନିଅ। ତ you are so sweet.
ମୁଁ ବାସ୍ ଗୋଟେ କିଡିଂ କରୁଥିଲି, ଜଷ୍ଟ ମାନେ ଆପଣଙ୍କ ମାନେ କଣ୍ଠରୁ ଶୁଣିବାକୁ ପାଉଥିଲି, ମାନେ ଶୁଣିବାକୁ ଚାହୁଁଥିଲି, ତ ଏମିତି କହିଦେଲି ଆଉ।
ନାଇଁ, it's okay. ତମକୁ ତ ମୁଁ ସ୍ପେଶାଲ ଗିଫ୍ଟ ଦେବି ନେକ୍ସଟ ଟାଇମ୍।
ପକ୍କା ପକ୍କା, thank you, thank you so much. College ଟାଇମର କିଛି ସ୍ମୃତି ମନେ ରହିଛି?
ଆକ୍ଚୁଆଲି କଲେଜ ଲାଇଫଟା ମୁଁ ସେତେ ଏନ୍ଜୟ କରିପାରିଲିନି ଶ୍ରୀରାମ, because ମୁଁ କହିଲି ନା, ମୁଁ +2 ଫାର୍ଷ୍ଟ ଇୟର ହିଁ ପଢିଥିଲି, ମାନେ 11th ହିଁ ଆମର ହେଇଥିଲା, ମୁଁ ସୁଟ୍ ଷ୍ଟାର୍ଟ କରିଦେଲି।
ତାହେଲେ ଅବିକା ପୁଣି ପାଠ ପଢା ପୁଣି କରୁନାହାନ୍ତି, କଣ୍ଟିନ୍ୟୁ?
ମୋର ଗ୍ରାଜୁଏସନ ହେଇଛି, ମୁଁ ଏମଏ କରିଛି ହିନ୍ଦୀରେ।
ଏମଏ କରିଛନ୍ତି। ତାପରେ ଯଦି ଆପଣ ମାନେ ଚାହିଁଲେ ପଢାପଢି କରିପାରିବେ, ହଁ।
ହଁ, ବିଏଡ୍ ପାଇଁ ଫର୍ମ ଭର୍ତ୍ତି କରିଥିଲି, କିନ୍ତୁ ମୁଁ ସୁଟ୍ରୁ ଟାଇମ୍ ବାହାର କରିପାରିନି। ତ let's C କି ସେଟା କଣ କରିବି, ଗୋଟେ କରିବି। ପାଠ ପଢାଟା ବହୁତ ଭଲ ଜିନିଷ, ମାନେ ବହି ସହିତ ଯେତେ ଆମେ କନେକ୍ସନ ଆମର ରହିବ, ତ ଭଲ ଜିନିଷ।
ଆଉ ଅଭିନବ ଭାଇ ତ ବହୁତ ସ୍ନେହୀ ମଣିଷ, ମାନେ ଆର ଜନ୍ମରେ କିଛି ପୁଣ୍ୟ କରିଥିଲେ ବୋଲି ଗୋଟେ ହ୍ୟାଣ୍ଡସମ୍ ବର ଆପଣ ପାଇଛନ୍ତି। କଣ କହିବାକୁ ଚାହିଁବେ ନିଜର ସ୍ୱାମୀଙ୍କ ବିଷୟରେ?
ନାଇଁ, he is very ମାନେ ବହୁତ କ୍ରିଏଟିଭ ମାଇଣ୍ଡ। ମୁଁ ବେଳେ ବେଳେ କୁହେ କି ତମେ ଏତେ କ୍ରିଏଟିଭ, ଏତେ ମେଚ୍ୟୁର, ମୁଁ ରହିପାରିବିନି ତମ ସହିତ। ବହୁତ ତାଙ୍କ ସେନ୍ସ ଅଫ ହ୍ୟୁମର ବହୁତ ବଢିଆ। ସେ ବହୁତ ନଲେଜେବଲ ଲୋକ, ମାନେ ସେ କାହା ସହିତ ବି ମ୍ୟାନେଜ କରିନିଅନ୍ତି।
ଆଜ୍ଞା ଆଜ୍ଞା
ସେଟା ସବୁଠୁ ବଡ ପ୍ଲସ୍ ପଏଣ୍ଟ। ମୋ କାମକୁ ସେ ସପୋର୍ଟ କରନ୍ତି। ସେ ଚାହାନ୍ତି କି ମୁଁ ବହୁତ କାମ କରେ, not only in Odisha, ଅଲଗା ଅଲଗା ଇଣ୍ଡଷ୍ଟ୍ରି। ତ ସେ ଚାହାନ୍ତି ସେଟା, ସେ କରିବେ ବି ମୋ ପାଇଁ, ସେ କରୁଛନ୍ତି ବି ମୋ ପାଇଁ। ମୁଁ ବେଳେ ବେଳେ କହେ କି ପ୍ଲିଜ ମତେ give me 6 month for Mumbai.
ବାह ବାह Mumbai.
Please, ମାନେ ମତେ ସେ ପଠେଇଥିଲେ ବି କାମ ପାଇଁ, ମୁଁ ରହିପାରିଲିନି।
କାହିଁ?
ମୁଁ ରହିପାରିଲିନି, ଏକଲା ରହିପାରିଲିନି, ମାସେ 2 ମାସ ରହିଲି, struggle।
ଭାଇଙ୍କୁ ନେଇକି ପଳେଇଥାନ୍ତେ।
ସିଏ ତ ତାଙ୍କ କାମ ଅଛି ନା, ତ ତାଙ୍କ workload କୁ
ଆପଣ ଏମିତି ଗୀତ ଗାଇଥାନ୍ତେ ଭାଇଙ୍କୁ, ଆଜାନା।
ଆସୁଥିଲେ ଶ୍ରୀରାମ।
ଆଜାନା।
ଫ୍ଲାଇଟ ର ଖର୍ଚ୍ଚ ଯେତିକି କରିଛନ୍ତି ନା, ସେ ୱିକଲି ହିସାବ ରଖିବେ ଯଦି, ତ ମାନେ ସେ ମୋ ପାଇଁ କରନ୍ତି, ମତେ ବହୁତ ଭଲ ପାଆନ୍ତି।
ବହୁତ ବଢିଆ। ଜୀବନରେ କାହାକୁ ବେଶୀ ଡରନ୍ତି? ମାନେ ମଉସାଙ୍କୁ ଦେଖିଲେ ଡରନ୍ତି ନା ଭାଇଙ୍କୁ ଦେଖିଲେ ବେଶୀ ଡରନ୍ତି? ଏ ସେଇଠି ବସିଥିବ ନା କିଏ ବେଶୀ ଡରାନ୍ତି ତମକୁ, ଆପଣଙ୍କୁ?
ମତେ କିଏ ଡରାନ୍ତିନି ସେମିତି କିଛି। ମାନେ ସେମିତି ଡର ନାହିଁ, ରେସ୍ପେକ୍ଟ ଅଛି। ମାନେ ମୁଁ ପାରିବିନି ସେ ଜିନିଷଟା କରି, ନହେଲେ ରାଗିକିନା ତ ମୁଁ ବହୁତ କିଛି କହିଦିଏ, ଅଭିନବକୁ ହଉ କି ମୋ ଶାଶୁ ଶ୍ୱଶୁରକୁ ହଉ କି ମାନେ ମୋ ଭାଇକୁ, ମୁଁ ରାଗିକି କହିଦିଏ, କିନ୍ତୁ ରେସ୍ପେକ୍ଟ ଅଛି।
ବହୁତ ବଢିଆ। ଟ୍ୟୁସନ କିଏ କରେ? ଭାଇ ମାନେ ଆପଣଙ୍କୁ କରନ୍ତି ନା ଆପଣ ଭାଇଙ୍କୁ କରନ୍ତି?
ଏ ଭାଇ, ସିଏ ଷ୍ଟାର୍ଟ କଲେ ସରିବେନି।
ଆଚ୍ଛା, ଖାଇବାରେ ଭେଜରେ ମାନେ ବେଶୀ ମାନେ କୋଉଟା ଭଲ ଲାଗେ, ଭେଜରେ ନନ୍ ଭେଜରେ ହଉ?
ଆକ୍ଚୁଆଲି ମତେ ଷ୍ଟାର୍ଟର ଆଇଟମ ବହୁତ ଭଲ ଲାଗେ। ମୁଁ ଭେଜିଟେରିଆନ କମ୍ପ୍ଲିଟଲି, ଆଉ ଅଭିନବ ହାର୍ଡକୋର ନନ୍ ଭେଜିଟେରିଆନ।
ତାହେଲେ କେମିତି ମାନେ ଇଣ୍ଡିଆ ପାକିସ୍ତାନ ଭଳିଆ ଆପଣ ରହୁଛନ୍ତି, ସିଏ ମାନେ ନନଭେଜ, ଆପଣ ଭେଜ, ମାନେ କେମିତି ମାନେ ପାଚେରୀ ମାନେ ମଝିରେ ରଖି ଆପଣ ଖାଉଛନ୍ତି?
ନାଇଁ, ଆକ୍ଚୁଆଲି ଏଇଟା ଗୋଟେ ଭଲ କମ୍ବିନେସନ, because ଝଗଡ଼ା ବି ହେଇଛି, ହୁଏ ବି ସମଟାଇମ୍ସ। ମୁଁ କିଛି ଗୋଟେ ବନେଇଥିବି, ତାଙ୍କୁ ଭଲ ଲାଗୁଥିବ, ମୁଁ ଚାହୁଁଥିବି କି ତମେ ଖାଅ କାରଣ ମୁଁ ବନେଇଛି। ତ ସମଟାଇମ୍ସ ସେ ଖାଆନ୍ତି ଆଉ ମତେ ଭଲ ଲାଗେ। ମୁଁ ଯଦି କିଛି ସୁଟ୍ରୁ ଏବେ ଯାଇଥିବି, ଯୋଉ 2 ଡେଜ୍ 3 ଡେଜ୍ ପାଇଁ ଯାଏ ଅଫ୍ରେ, ମୁଁ ବନାଏ, ରୋଷେଇ କରେ। ମୁଁ କହିବି ତମକୁ ଏତେ ପ୍ୟାର ସେ ବନେଇଛି, ତମକୁ ଭଲ ନ ଲାଗିଲେ ବି ସେ ଲୋକଟା ଖାଏ।
ବା, କାହିଁକି କହିଲେ ମାନେ ତାଙ୍କ ପାଇଁ ଆଉ କିଛି ଚାରା ହିଁ ନାହିଁ, ବାଧ୍ୟ କି ସେ ମାନେ କାନ ମୁଣ୍ଡା ଆଉଁସିକି ଖାଇବେ।
ନାଇଁ, ସେ ଇମୋସନ କୁ କେୟାର କରନ୍ତି କି ଇଜି ଆସିଛି, ବନେଇଛି, because non veg ତ ସେ ଖାଆନ୍ତି, ବନାନ୍ତି ନିଜେ ବି। ଆଉ ମା ବନାନ୍ତି, ମୋ ଶାଶୁ ବନାନ୍ତି, ସେମାନେ ଖାଆନ୍ତି। ମୋ ଝିଅ ବି ଖାଇବା ଷ୍ଟାର୍ଟ କଲାଣି।
ଆଜ୍ଞା, ଆପଣଙ୍କର ଝିଆରୀ ବୋଧେ ଏଇ ପାଖାପାଖି ବୋଧେ କିଏ ଅଛି?
ଝିଆରୀ ନାଇଁ, ମୋ ନଣନ୍ଦ।
ନଣନ୍ଦ?
ମୋର ସବୁଠୁ ସାନ ନଣନ୍ଦ।
ଟିକେ ଡାକିଲେ, ଡାକିଲେ, ଡାକିଲେ।
କମ୍ ସିନିୟର୍ସ। ୟେସ୍, ମୁଁ ଆକ୍ଚୁଆଲି କହିଥିଲି ନା, ମୁଁ ରହୁଛି ମୋ ମାମୁଁ ଶ୍ୱଶୁରଙ୍କ ଘରେ ଏଠି କଟକରେ। ଆଉ ଇଏ ହଉଛନ୍ତି ମୋର ସବୁଠୁ ସାନ ନଣନ୍ଦ ପୁରା।
ମତେ ଲାଗିଲା ବୋଧେ ଝିଆରୀ ବୋଧେ ମାନେ ଗୋଟେ ଗୋଟେ ସେକେଣ୍ଡ, ଚଷମାଟା ପୋଛି ଦିଏ, ଦେଖାଯାଉନି ତ ମତେ ଠିକ ସେ।
ରୀତିକା ଦତ୍ତ। ବେଙ୍ଗଲୀ। ଝାଳ ହେଲାଣି।
ନା, ସତରେ ତମେ ନଣନ୍ଦ ନା ତାଙ୍କ ଝିଆରୀ?
ବହୁତ ଡାକୁନ ମତେ। ହଁ ବି ବିଶ୍ୱାସ କରୁନାହାନ୍ତି।
ଆଚ୍ଛା ଝିଅ, କେତେ ମାନେ ଖୁସି ଅଛ ତମର ମାନେ ଭାଉଜ ମାନେ ଏତେ ବଢିଆ ଆକ୍ଟିଂ କରୁଛନ୍ତି?
ବହୁତ ଖୁସି।
ଯାହା ହଉ, ସେ କେବେ ମୋ ସହିତ ବେଶୀ କଥା ହୁଏନି।
ଆଚ୍ଛା, କୋଉ କ୍ଲାସ ପଢୁଛ ବୋଧେ? କ୍ଲାସ 1 କି 2 ରେ ପଢୁଥିବ ବୋଧେ?
ନାଇଁ।
5।
କ୍ଲାସ 5? ନାଇଁ ମ।
5।
ଜଣା ପଡୁନ। ମତେ ଲାଗୁଛି ଯେମିତି ଅଣ୍ଡାରୁ ଗୋଟେ ଛୁଆଟା ବାହାରିକି ଆସି ମୋ ସାଇଡରେ ବସିଛି।
She is cute, that's why.
ଆଚ୍ଛା ଦି, ଆପଣଙ୍କୁ କଷ୍ଟ୍ୟୁମରେ କଣ ସବୁ ମାନେ ବେଶୀ ଭଲ ଲାଗେ? ମାନେ ସମ୍ବଲପୁରୀ ଶାଢୀ ବେଶୀ ଭଲ ଲାଗେ ନା ଟି ସାର୍ଟ ଜିନ୍ସ ଭଲ ଲାଗେ ନା ଏମିତି ଆମର ଓଡିଶାର ଶାଢୀ ସବୁ ଭଲ ଲାଗେ?
ଓକେ, ଦେଖ, ମୋର ନା ଗୋଟେ ଇଏ ଅଛି ହେଲା, ପାର୍ଟିଜ ବଗେରାରେ ଶାଢୀଜ ପିନ୍ଧିକି ଯିବ ସମ୍ବଲପୁରୀ, ଏପଟେ ସମ୍ବଲପୁରୀ ଶାଢୀଜ ପିନ୍ଧିକି ଯିବ, କେବେ କେବେ ବନାରସୀ ଶାଢୀ, ମାନେ କ୍ଲାସି ଶାଢୀ ଗୁଡା ପାର୍ଟିଜ ବଗେରାରେ। ଠିକ ଅଛି। ଆଉ ଘରେ ତ ଇଚ୍ଛା ହୁଏ ହାଫ ପ୍ୟାଣ୍ଟ ପିନ୍ଧିକି ବୁଲିବା ପାଇଁ।
ବାବା!
I am much more comfortable T-shirt and half pant. ଏମିତି
ନା, ଭାଇ ତ ଦେଖି ବହୁତ ଖୁସି ହଉଥିବେ, ଓ ଲାଲ ଦୁପଟ୍ଟି ବାଲି ତେରା ନାମ ତ ବତା।
ମୋ ହଜବେଣ୍ଡ is like that କି ଇଫ୍ ତମ ଫିଗର ଅଛି ସେଇଭଳିଆ, ତମେ ହାଫ ପ୍ୟାଣ୍ଟ ପିନ୍ଧିକି ବି ଯାଅ, ସେ କିଛି କୁହନ୍ତିନି।
ବାବା!
ୟେସ୍, ମାନେ ଆଫ୍ଟର ମାନେ ଏବେ ଓଲଟା ମୁଁ ଯେମିତି ୱାନ୍ ପିସ୍ ପିନ୍ଧେ, ଇଏ ପିନ୍ଧେ, ସ୍କର୍ଟସ ପିନ୍ଧେ, ମତେ ସେ କଥା, ତମ ଫିଗର ଯଦି ଅଛି, ସୁଟ୍ କରୁଛି, ଦେନ୍ ତମେ କିଛି ବି ପିନ୍ଧ। ଇଭେନ୍ ମୋ ଶାଶୁ ଶ୍ୱଶୁର ବି ସେମିତି।
ଆଚ୍ଛା, ମାନେ ବହୁତ ବଢିଆ ମାନେ ଆପଣ ଫ୍ୟାମିଲି ପାଇଛନ୍ତି ଆଉ।
ବିଲକୁଲ।
ଆଚ୍ଛା ଦି, ଏ ଜନ୍ମରେ ଆପଣ ଅଭିନେତ୍ରୀ ହେଇକି ଜନ୍ମ ହେଇଛନ୍ତି, ଆର ଜନ୍ମରେ କେଉଁ ରୂପରେ ଜନ୍ମ ହେବାକୁ ଆପଣ ଚାହୁଁଛନ୍ତି?
ଆକ୍ଚୁଆଲି ଆକ୍ଟ୍ରେସ୍ ହେବାଟା ବହୁତ ହି ମାନେ ଭଲ କଥା, ବହୁତ ଭଲ ପାଇବା ମିଳେ, ଜଲ୍ଦି ଆମେ ପପୁଲାର ହଉ, ଲୋକ ଆମକୁ ଏକ୍ସପେକ୍ଟ ବି କରନ୍ତି, that's Y ଆମେ ନେତା ବି ହେଇଯାଉ।
ଆଚ୍ଛା ଆଚ୍ଛା
ବଟ୍ ଯଦି ମୁଁ ସିରିୟସଲି ନ ହେଇପାରିଲି, ମୁଁ actually once again I want to be an actress.
ଆଜ୍ଞା, ଆଜ୍ଞା।
ଓକେ, ନ ହେଇପାରିଲି, then definitely I want to be an doctor. ମୁଁ ଏଟା ଲାଷ୍ଟ ଥର ବି କହିଥିଲି, ମୁଁ ଡକ୍ଟର ହେବା ପାଇଁ ଚାହିଁବି।
ଡାକ୍ତର ହେବେ ନା? ଯଦି ଦାନ୍ତ ଅପରେସନ କରୁ କରୁ ଯଦି ଗୋଟେ ଦାନ୍ତ ଭାଙ୍ଗିଦେଲେ ଆଉ ଗୋଟେ ଦାନ୍ତ ଭାଙ୍ଗିଦେବେ, ମୁଁ ଆସିବି ନ୍ୟୁଜ୍ କରିବା ପାଇଁ ଆଉ।
ମୋର ମ୍ୟାଥ ସାଇନ୍ସ ବହୁତ ଖରାପ ହେଲା।
ମୁଁ ଜାଣି।
ସେଇଥିପାଇଁ କହିଲି କି ମୁଁ ଡକ୍ଟର ହେବି।
ତେବେ ଦେଖିପାରୁଥିବେ କିଭଳି ଦାନ୍ତ ଉପାଡୁ ଉପାଡୁ ସାଇଡରେ ଯୋଉ ତିନି ଚାରିଟା ଦାନ୍ତ ଅଛି ତାକୁ ଉପାଡ଼ି ଦେଇଛନ୍ତି।
ନାଇଁ, ମୁଁ ଖରାପ କରିବିନି, ଯଦି କରିବା ଭଲସେ କରିବା।
ଗୋଟେ ଗୀତ ଗୋଟେ ହେଇଯାଉ, ଆପଣଙ୍କର ଆଲବମର ମାନେ ସୁପର ହିଟ୍ ଗୋଟେ ଗୀତ ଗୋଟେ ହେଇଯାଉ।
ଆଲବମର?
ଆଜ୍ଞା।
ମନେ ପଡୁଛି?
ଯେକୌଣସି ଗୀତ।
ଚାଲୁ ଚାଲୁ ତୁ ଝୁଣ୍ଟୁଛୁ, ହାତ ନଖକୁ ଖୁଣ୍ଟୁଛୁ, କାହା କଥା ଏତେ ଭାବୁଛୁ, ତୁ କାହା କଥା ଏତେ ଭାବୁଛୁ। ଆଉ ମତେ ମନେ ନାହିଁ, ଏଇଟା ହଠାତ୍ ଦିମାଗରେ ଆସିଲା।
ଆଉ କୋଉ ଗୀତ?
ଆଉ ସମ୍ବଲପୁରୀ ଗୀତ ଚଳିବ?
ହଁ, ଚଳିବ।
ଲାଲ ମନ୍ଦାର, ଲାଲ ମନ୍ଦାର, ୟାର ଯୋଉ ସିଙ୍ଗର ମାନେ ଥିବେ ନା, ଦେଖିବେନି।
ନା, କିଛି ନାହିଁ, କିଛି ନାହିଁ, ଆପଣ ଗୀତ ଗାଆନ୍ତୁ, ମୁଁ ଏପଟେ ମାନେ ସ୍ୱର ଲୟ ପୁରା ଲଗେଇଦେବି।
ତମର ସୁରୁ ବହେନ ତ ବଡ଼େ ସୁନ୍ଦର ହେଲା, ଏଇଟା ଗୋଟେ ସମ୍ବଲପୁରୀ ଗୀତ, ହିଟ୍ ଗୀତଟେ ମୋର।
ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ। ଆଉ ମୁଁ କାଲି ଏମିତି ମୁଁ ଫୋନ କରିଥିଲି ଦିଦିଙ୍କୁ, ଦିଦି ଆପଣ ପ୍ଲିଜ ଗୋଟେ ଟାଇମ୍ ଦିଅନ୍ତୁ, ମୁଁ ଗୋଟେ ଆପଣଙ୍କର ଇଣ୍ଟରଭ୍ୟୁ ନେବାରେ। ତୁ ବା ମୋର ଇଣ୍ଟରଭ୍ୟୁ ନେଇଥିଲୁ, ଫୋନ କରିନେବୁ।
ଏବେ 3 ନଭେମ୍ବର ନା ଅକ୍ଟୋବର?
ନଭେମ୍ବରରେ ମୁଁ ନେଇଥିଲି।
ନଭେମ୍ବରରେ।
ତ 3 ମାସ ଖଣ୍ଡେ ହେଇଗଲାଣି। ମୁଁ କହିଲି ନାଇଁ, ଦେଖା ହେଇନି, ଗୋଟେ ଖଟି ଗୋଟେ କରିବା, ଗୋଟେ ଇଣ୍ଟରଭ୍ୟୁ ଗୋଟେ ଜମେଇକି ଗୋଟେ ଷ୍ଟୋରି ଗୋଟେ ଫାଇଲ କରିଦବା। କହିଲେ ହଉ ଠିକ ଅଛି, ତୁ ଆସେ, ଦେଖା ହବା। ତ ଏମିତି ପ୍ଲାନିଂ କରୁ କରୁ ଷ୍ଟୋରିଟା ଆଜି ମୁଁ କରିଦେଲି ଆଉ।
Thank you ଶ୍ରୀରାମ, ବହୁତ ଭଲ ଲାଗିଲା ତମେ ଆସିଲ, ଟାଇମ ଦେଲ, ତମେ ବି ଆସିଲ, ସେଇଟା ବଡ କଥା।
Welcome, welcome.
Thank
ନାଇଁ, ମୁଁ ସବୁବେଳେ ଆସିବି। ଆଉ ଯେତେବେଳେ ମୋ କଥା ମନେ ପଡିବ, ଜଷ୍ଟ ଗୋଟେ ହ୍ୱିସିଲ ମାରିଦେବେ। ଏମିତି ହ୍ୱିସିଲ ମାରିଦେବେ, କିନ୍ତୁ ଜୋରରେ ହ୍ୱିସିଲଟା ଶୁଭିବା ଦରକାର। ଯଦି ସ୍ଲୋ ଶୁଭିବ, ବୋଧେ ଶୁଣିପାରିବିନି, ମୁଁ ଆସିପାରିବିନି।
ଓକେ।
ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଇଜି ମ୍ୟାଡମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ସାଇଡରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
Okay, bye bye.